ଶ୍ରମିକଙ୍କର ଶିବିରରେ ମାଧ୍ୟମରେ କୋମନା ବ୍ଲକ, ନୂଆପଡ଼ା NAC, Khariar NACର 233 ଲୋକଙ୍କୁ ବିବାହ ସହାୟତା, ନ୍ୟାଚୁରାଲ ଡେଥ୍ ସହାୟତା, ମେଟର୍ନିଟି ସହାୟତା, ଶିକ୍ଷା ସହାୟତା ଭଳିଆ ବିଭିନ୍ନ ସ୍କିମ୍ରେ ଯାହା ସହାୟତା ଦେବାର ପ୍ରାବଧାନ ରହିଛି, ଆଜି 233 ଲୋକଙ୍କୁ, 264 ଲୋକଙ୍କୁ 2 କୋଟି 33 ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରାଗଲା। ଏବଂ ଦ୍ୱିତୀୟ କ୍ୟାମ୍ପ ବି ଆଜି ଆମେ ରଖିଥିଲୁ ସିନାପାଲି ବର୍ଡ଼ନ ପାଇଁ। ସେନେ 259 ଲୋକଙ୍କୁ ପାଖାପାଖି 3 କୋଟି ଟଙ୍କା ପ୍ରଦାନ କରାଯିବାର ଥିଲା, କିନ୍ତୁ ବର୍ଷା ଯୋଗୁଁ କ୍ୟାମ୍ପଟା ଆଜି ବାତିଲ କରାହେଇଛି। ତ ମୁଁ ଆଜି ଏହି କ୍ୟାମ୍ପରେ ବଣ୍ଟନ ହେଇଥିବା ରାଶି ପାଇଁ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଭାରତବର୍ଷରେ ପ୍ରଥମ ଥର ଲାଗୁ କରିଛନ୍ ଲେବର କାର୍ଡ଼ମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ଦୀର୍ଘାୟୁ କାମନା କରୁଛି। ଆଗାମୀ 20 ତାରିଖ ଦିନେ ଆମେ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ବଡ଼ ପର୍ବ ଆମେ ପାଳନ କରିବାକୁ ଯାଉଛୁ। ମୁଁ ମା ସମଲେଇଙ୍କ ପାଖେ କୋଟି କୋଟି ବନ୍ଦନ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଗଣ, ପଶ୍ଚିମ ଓଡ଼ିଶାର ସବୁ ଭାଇ ବନ୍ଧୁ ଏବଂ ଓଡ଼ିଶାବାସୀଙ୍କୁ ମୁଁ ନୂଆଖାଇର ଜୁହାର, ଅଭିନନ୍ଦନ, ଧନ୍ୟବାଦ।